ନମସ୍କାର ଫ୍ରେଣ୍ଡସ୍, ଇଥର ତମେ ଦେଖୁଥିବ ନ୍ୟୁଜ୍ରେ, ଟିଭିରେ, ୟୁଟ୍ୟୁବରେ, ପେପରରେ ତମେ ଶୁଣୁଥିବ କି UPI କଲେ ଚାର୍ଜ ଲାଗ୍ବା। UPI କହିଲେ ତ ତମେ ଜାଣୁଥିବ, ଯଦି ଯିଏ ନି ଜାନି ହେଲେ ଜାନି ପକାହା। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍, ଯାହାକେ ଆମେ UPI ସର୍ଟରେ କହେସୁଁ। ଏବେ UPIରେ କାଁ କାଁଟା ଆଏସି? ଫୋନ୍ପେ ହେଇଗଲା, ଗୁଗୁଲ୍ ପେ ହେଇଗଲା, ପେଟିଏମ୍ ହେଇଗଲା, ଏଇ ପ୍ରକାର ବହୁତ ଅଛେ। ମୋବାଇଲ ଦ୍ୱାରା, ଆପ୍ଲିକେସନ୍ ଦ୍ୱାରା ଯେନ୍ ଲେନଦେନ କରସୁଁ, ଟ୍ରାଞ୍ଜାକ୍ସନ୍ ହେସି, ତାକେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ କୁହାଯିସି। ଏଥର ଶୁଣାଯାଉଛେ କି UPI କଲେ ତମକେ ଚାର୍ଜ ଦେଇ ଲାଗ୍ବା। 2000 ଟଙ୍କା ନୁକେ ଅଧିକା ଯଦି କାହାକେ ଟ୍ରାନ୍ସଫର୍ କରଲ ହେଲେ ଚାର୍ଜ ଦେଇକି ଲାଗ୍ବା, 1.1% ଚାର୍ଜ ଦେଇକି ଲାଗ୍ବା। ମୁଇଁ ତମକେ ବତେଇ ଦଉଛେଁ, ଇଟା ପୁରୀ ମାନେ ପୁରା ଫେକ୍ ଏ। ଇ ପ୍ରକାର କେନ୍ସି ନେ ଏନ୍ତା ଘୋଷଣା କରା ନିଜେ। ଇଥିର୍ ବାରେ ପୁରା ଡିଟେଲ୍ସ ଥି ତମକେ ବୁଝାବି, ଆଗଦି ବତଉଛେଁ ତମକେ। ବହୁତ କମ୍ ଟାଇମ୍ରେ ତମକେ ପୁରା ଡିଟେଲ୍ସ ବୁଝେଇଦେବି। ଭିଡ଼ିଓ ଆଗେ ବଢ଼ବାର୍ ଆଗନୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ତମେ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅ। National Payment Corporation of India, ଯାହାର ଅଣ୍ଡରରେ ସବୁ UPI କାମ କରସନ୍, National Payment Corporation of India ଘୋଷଣା କରିଛେ କି 2000 ନୁ ଅଧିକା କେନ୍ସି ପ୍ରକାର ଟ୍ରାଞ୍ଜାକ୍ସନ୍ କରୁଛ UPI ଦ୍ୱାରା, ତ ତମର 1.1% ଚାର୍ଜ କଟିଯିବା ଆକାଉଣ୍ଟରୁ। ତ ଏଇଟା PPI ଲାଗି କୁହାଯାଇଛେ। ଗୁଟେ ଅଛେ UPI ଆଉ ଗୁଟେ ଅଛେ PPI। ଏବେ ତମେ ଭାବବ, UPI ତ ବତେଇଦେଲ, ଆଉ PPI କାଁଟା? ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ, ଯାହାକେ ଆମେ ସର୍ଟରେ PPI କହେସୁଁ। PPI କାହାକେ କହେସନ୍? ଯେନ୍ତା କି ତମର ଫୋନ୍ରେ ୱାଲେଟ୍ ଥିସି, ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ର ଯେନ୍ ୱାଲେଟ୍ ଥିସି, ଯେନାକେ ପଇସା ତମେ ଲୋଡ଼୍ କରସ, ମାନେ ତମର ଆକାଉଣ୍ଟରୁ ପଇସା ସେଥି ଲୋଡ଼୍ କରସ ଆଉ ହେ ୱାଲେଟ୍ ନୁ କାହାକେ ଟ୍ରାନ୍ସଫର୍ କରସ। ବହୁତ ଏନ୍ତା ଲୋକ୍ ଅଛନ୍ ଯେ ଆକାଉଣ୍ଟକେ ଏଥିକେ ଲିଙ୍କ ନି କରନ୍, ଫୋନ୍ପେ ଗୁଗୁଲ୍ ପେରେ ଲିଙ୍କ ନି କରନ୍, ଆକାଉଣ୍ଟକେ ଲିଙ୍କ ନି କରନ୍ ଫୋନ୍ପେ ଗୁଗୁଲ୍ ପେରେ, ଆଉ କେନ୍ସିନୁ ପଇସା ମଗେଇ ପକାସନ୍ ୱାଲେଟ୍ରେ କି ୱାଲେଟ୍ରେ ଲୋଡ଼୍ କରି ପକାସନ୍ ପଇସା, ଆଉ ହେନୁକେ ଲୋକମନକେ ପେମେଣ୍ଟ କରସନ୍। ସେଟା PPI ର ଇଏରେ ଆଏସି। ତ ତମକେ ମୁଇଁ ବତେଇ ଦଉଛେଁ, ଇ ଯେନ୍ ଚାର୍ଜେସ୍ ଲଗାଯାଇଛେ, ହେଟା ୱାଲେଟ୍ ନୁକେ ଯେନ୍ସି ପ୍ରକାର ବି କେନ୍ସି ନେ ବି ପେମେଣ୍ଟ କରଲ କି କିଛିଟା ସପିଂ କରଲ, ଯେନ୍ସି ଜାଗା ନେ ବି ତମେ ୱାଲେଟ୍ ନୁ ପେମେଣ୍ଟ କରଲ, ଟ୍ରାଞ୍ଜାକ୍ସନ୍ ହେଲା, 2000 ଟଙ୍କାନୁ ଅଧିକା ହେଲା ହେଲେ 1.1% ତମର ୱାଲେଟ୍ ନୁ କାଟି ଦିଆଯିବା, ସାଙ୍ଗେ ସାଙ୍ଗ କଟିଯିବା। ତ ଇ ସିଷ୍ଟମ୍ ବନାଯାଇଛେ। ଲେକିନ୍ 2000 ନୁ ଭିତରେ ପେମେଣ୍ଟ କରବ ହେଲେ ତମର କେନ୍ସି ପଇସା ନି କଟେ। ଗୁଟେ ଦିନରଟା କହୁଛେଁ, ଗୁଟେ ଦିନର କୁହାଯାଇଛେ। ଆଉ UPIରେ ଯେନ୍ତା ଥିଲା ପହିଲେ, ହେଇ ପ୍ରକାର ରହେବା। ଯେତ୍କି ବି ଇଏ କଲେ ମାନେ ଚାର୍ଜ ନି ଲାଗେ। ମାନେ ତମର ଆକାଉଣ୍ଟକେ ଲିଙ୍କ କରିକିରି ଆକାଉଣ୍ଟନୁ ଯେନ୍ ପଇସା କଟବା, ହେଥି ତମକେ କେନ୍ସି ପ୍ରକାର ଚାର୍ଜ ନି କଟେ। ଲେକିନ୍ 99% ଲୋକ୍ ଆକାଉଣ୍ଟକେ ଲିଙ୍କ କରିକିରି ହିଁ UPI ଚଲଉଛନ୍। ଏକ ଦିନରେ 1 ଲାଖ ଟଙ୍କା ତକ୍ ମାନେ ସେ ଟ୍ରାଞ୍ଜାକ୍ସନ୍ କରିପାରବା, 1 ଟଙ୍କା ବି ଚାର୍ଜ ଦେଇକି ନି ଲାଗେ। ଲେକିନ୍ ୱାଲେଟ୍ ଥି ଯଦି ପେମେଣ୍ଟ କରବ ହେଲେ ତମର ଚାର୍ଜ କଟବା। ତ ଏଇଟା କ୍ଲିଅର ହେଇଗଲା ବହୁତ କମ୍ ଟାଇମ୍ରେ, ପୁରା ଆସାନ ଭାଷାରେ ମୁଇଁ ତମକେ ବୁଝେଇଛେଁ। ଯଦି ତମେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଇ ସବୁ ଚଲଉଛ ହେଲେ ତମକେ ଡରବାର କିଛି ନିନ। ବ୍ୟାଙ୍କ ଆକାଉଣ୍ଟରେ ଯଦି ଲିଙ୍କ କରିଛ UPI ହେଲେ ଟିକେ ବି ଡରବାର ନିନ। ହଁ, ଯାହାର ପାଖେ ଖାତା ନିନ, ଆକାଉଣ୍ଟ ନିନ କି ଅଛେ ହେଲେ ବି କିଛି ସିକ୍ୟୁରିଟି ରିଜନ୍ ଥି ଯଦି UPIରେ ଲିଙ୍କ ନି କରି, ତ ତାହାକେ ଚାର୍ଜ ଦେଇକି ଲାଗ୍ବା। ତ ଏଇଟା 1 ଅପ୍ରେଲ 2023 ନୁ ଲାଗୁ ହେଇଯାଇଛେ। ତମର ଜାନବାର୍ ଲାଗି ବତେଇ ଦଉଛେଁ କି ଆମର୍ ଦେଶ ଥି 25 କରୋଡ଼ ଲୋକ ଖାଲି ସପିଂ କରବାର୍ ଲାଗି ଖାଲି UPIକେ ୟୁଜ୍ କରୁଛନ୍। ମାନେ UPI ଥି 25 କରୋଡ଼ ଲୋକ ସପିଂ କରସନ୍। ଲେକିନ୍ ଟ୍ରାଞ୍ଜାକ୍ସନ୍ର କଥା ତମକେ ମୁଇଁ ବତେଇ ଦଉଛେଁ, 12,98,098 କରୋଡ଼ ଲୋକ ନିଜର UPIକେ ୟୁଜ୍ କରଲେ ଖାଲି ଜାନୁଆରୀନୁ ଜାନୁଆରୀ ଯାକର।
ତ ଇଟାକେ ଦେଖିକଲା ସରକାରକେ ଲାଗଲା କି ଟ୍ରାଞ୍ଜାକ୍ସନ୍ ବହୁତ ହଉଛେ, ଇତାର କିଛି ଶୁଳ୍କ ହେବାର କଥା, କି ସରକାରକେ ବି କିଛି ଫାଇଦା ହଉ ଆଉ ଦେଶର ବି କିଛି ଭଲ ହଉ। ବହୁତ କମ୍ ଚାର୍ଜ ରଖାଯାଇଛେ, ଲେକିନ୍ ଏଇଟା ଖାଲି ମର୍ଚେଣ୍ଟ ବାଲା ଲାଗି ହିଁ ରଖାଯାଇଛେ। ତ ଫ୍ରେଣ୍ଡସ୍, ଇ ଜାନକାରୀ ବହୁତ ବହୁତ ମାନେ ଇଏ ଜରୁରୀ ଥିଲା, ହେଥିଲାଗି ମୁଇଁ ତମକେ ବତାଲି। ତ ଇ ପ୍ରକାର ନୂଆ ନୂଆ ଜାନକାରୀ ଜାନବାର୍ ଲାଗି ଚାହୁଁଛ ହେଲେ, ଚ୍ୟାନେଲ୍କେ ନୂଆ ଆସିଛ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ଆଜିର ଭିଡିଓ ଏତ୍କି ନ ଥାଉ। ଧନ୍ୟବାଦ।